ଆସିଗଲା ଆଉ ଏକ ନିଯୁକ୍ତି। ଓଡ଼ିଶାରେ ଆଉ ନିଯୁକ୍ତି ଆସିଲାଣି, ଆପଣ ଧ୍ୟାନ ଦିଅନ୍ତୁ। ନିଯୁକ୍ତିର କି ନିଯୁକ୍ତି? ରାଜ୍ୟ ସ୍ୱାସ୍ଥ୍ୟ ବିଭାଗରେ ନିଯୁକ୍ତି ସୁଯୋଗ। ଡିଇଓ, ସୁପରଭାଇଜର, ଆସିଷ୍ଟାଣ୍ଟ ଆଦି ନଅ ପ୍ରକାରର ପଦବୀ ଖାଲି। ଆସନ୍ତୁ କ'ଣ ଜାଣିବା ସେ। ସରକାରୀ ଚାକିରି ଖୋଜୁଥିଲେ ରାଜ୍ୟର ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ରାଜ୍ୟ ସରକାର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଅନେକ ପଦ ପାଇଁ ବିଜ୍ଞାପନ ବାହାରିଛି। ଯୋଗ୍ୟତା ପ୍ରାର୍ଥୀଙ୍କୁ ଓଡ଼ିଶା ଭିତରେ ନିଯୁକ୍ତି ଦିଆଯିବ। ଜିଲ୍ଲା ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ, ମାଲକାନଗିରି ଜାତୀୟ ସ୍ୱାସ୍ଥ୍ୟ ମିଶନ କାର୍ଯ୍ୟାଳୟରେ ଠିକଣାରେ ପ୍ରାର୍ଥୀମାନେ ସେମାନଙ୍କ ସମସ୍ତ ଡକୁମେଣ୍ଟ ପଠାଇ ପାରିବେ। ବ୍ଲକ ଆକାଉଣ୍ଟ ମ୍ୟାନେଜର ଓ ଆକାଉଣ୍ଟାଣ୍ଟ କମ୍ DO senior treatment supervisor ଓ କେସ୍ ରେଜିଷ୍ଟ୍ରି ଆସିଷ୍ଟାଣ୍ଟ ପରି ନଅ ପ୍ରକାର ପଦବୀ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ସମସ୍ତ ପଦବୀ ପାଇଁ ଶିକ୍ଷାଗତ ଯୋଗ୍ୟତା, ବୟସ ଯୋଗ୍ୟତା ଓ ବେତନ ହାର ଅଲଗା ଅଲଗା ରହିଛି। ମାଲକାନଗିରି ଜାତୀୟ ସ୍ୱାସ୍ଥ୍ୟ ମିଶନ NHM ରେ ଏହି ନିଯୁକ୍ତି ଦିଆଯିବ। ଏହି ଚାକିରି କରିବାକୁ ହେଲେ ପ୍ରାର୍ଥୀଙ୍କୁ କିଛି ସର୍ତ୍ତାବଳୀ ମାନିବାକୁ ପଡ଼ିବ। ପ୍ରାର୍ଥୀ ଭାରତର ନାଗରିକ ହେବା ସହିତ ସେ ଓଡ଼ିଶା ଭାଷା ଲେଖିବା, କହିବା ଓ ପଢ଼ିବା ଭଲ ଭାବେ ଜାଣିଥିବା ଦରକାର। ସେ ହାଇସ୍କୁଲ ବା ମାଧ୍ୟମିକ ସ୍କୁଲ ଓଡ଼ିଆ ବିଷୟରେ ରଖି ପାସ୍ ପାଇଁ କରିଥିବେ। ପ୍ରାର୍ଥୀଙ୍କର ବୟସ 21ରୁ ଅଧିକ ହୋଇଥିବା, ଅନୁସୂଚିତ ଜାତି ଏସ୍, ଅନୁସୂଚିତ ଜନଜାତି AST, ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ପଛୁଆ ବର୍ଗ SEBC ପ୍ରାର୍ଥୀଙ୍କ ପାଇଁ 5 ବର୍ଷ ବୟସ କୋହଳ କରାଯିବ। ଆସନ୍ତୁ ଲିଙ୍କ ନୋଟିଫିକେସନ୍ ଜାଣିବା କ'ଣ। ଭିଡ଼ିଓରେ ବି ଆପଣଙ୍କୁ ଦେଇଦେବି, ଆପଣ ଭିଡ଼ିଓରେ ବି ଦେଖିନେବେ ଟିକେ ଭଲ କିଣି। ନୋଟିଫିକେସନ୍ है https cdn.3S3WWASGOTgov.in। Link ଦେଇଦେବି ଭିଡ଼ିଓରେ, ଆପଣ ଦେଖିନେବେ। ଭିଡ଼ିଓଟି ଭଲ ଲାଗିଛି ଯଦି, ତାହେଲେ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ମୋତେ ଟିକେ ସପୋର୍ଟ କରନ୍ତୁ ପ୍ଲିଜ୍। ଏମିତି ଭିଡ଼ିଓ ଆପଣଙ୍କୁ ମୁଁ ଆଣିବି ଯାହା ହେଲେ ବି।